ଦୃଷ୍ଟିହୀନଙ୍କ ନୂଆ ଦୁନିଆ, ଅନ୍ଧାର ଭିତରେ ଅଏସ ଆରାମର ଜୀବନ। ସୋସିଆଲ ମିଡିଆରେ ବି ବେଶ୍ ସକ୍ରିୟ। ଦୃଷ୍ଟିଶକ୍ତି ନଥିବା ଲୋକ ଦୁନିଆକୁ ବୋଝ ବୋଲି ଭାବନ୍ତି। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବାରୁ ଜୀବନକୁ ଧିକ୍କାର କରନ୍ତି, ଅନ୍ୟ ଉପରେ ସର୍ବଦା ନିର୍ଭର ବି କରନ୍ତି। କିନ୍ତୁ ବର୍ତ୍ତମାନ ଏପରି ଏକ ପରିବାର ସାମ୍ନାକୁ ଆସିଛନ୍ତି, ଯେଉଁ ପରିବାରରେ 6 ଜଣ ସଦସ୍ୟଙ୍କ ମଧ୍ୟରୁ 5 ଜଣ ଦୃଷ୍ଟିହୀନ। କିନ୍ତୁ ସେମାନଙ୍କ ଜୀବନ ଜିଇଁବାର ଦୃଷ୍ଟିଭଙ୍ଗୀ ପୁରା ଭିନ୍ନ। ଆଖି ନଥିବା ସେମାନଙ୍କ ପାଇଁ ଅଭିଶାପ ପାଲଟିନି, ବରଂ ସେହି ଦିବ୍ୟାଙ୍ଗପଣକୁ ସେମାନେ ଆଶୀର୍ବାଦରେ ବଦଳାଇ ଦେଇଛନ୍ତି। ଦିଲ୍ଲୀର ଗଣ୍ଡା ଚୌକ ପାଖରେ ଏକ ଗଳି ରହିଛି। ଏହି ଗଳି ଭିତରେ 3 ମହଲା ବିଶିଷ୍ଟ ଗୋଟିଏ ଘର ରହିଛି। ଆଉ ସେହି ଗଳି ମଧ୍ୟରେ ଯେତେ ବି ଘର ଅଛି, ସବୁ ଘର ମଧ୍ୟରୁ ଏହି 3 ମହଲା ବିଶିଷ୍ଟ ଘର ସବୁଠୁ ଖାସ୍। କାହିଁକି ନା ଏହି ଘରେ ରହୁଛନ୍ତି 5 ଜଣ ଦୃଷ୍ଟିହୀନ ସଦସ୍ୟ। ସାଧାରଣ ଲୋକଙ୍କ ଭଳି ଏହି ପରିବାର ଲୋକେ ବି ବେଶ ଖୁସିରେ ଜୀବନଯାପନ କରନ୍ତି। କାହା ଉପରେ ନିର୍ଭର ନ ହୋଇ ନିଜ କାମ ନିଜେ କରନ୍ତି। ପାଠପଢ଼ା, ରୋଷେଇବାସ, ପାର୍ଟି କରିବା ସହ ସୋସିଆଲ ମିଡିଆରେ ବି ଏମାନେ ବେଶ ଆକ୍ଟିଭ। ଏମାନଙ୍କ ବଞ୍ଚିବାର ଶୈଳୀ ତାଙ୍କ ଅନ୍ଧାରମୟ ଜୀବନକୁ ଆଲୋକିତ କରି ରଖିଛି। 50 ବର୍ଷ ତଳର କାହାଣୀ। ପରିବାରର ସବୁଠୁ ବଡ଼ ହେଉଛନ୍ତି ବସନ୍ତ କୁମାର ବର୍ମା। ବସନ୍ତ କୁମାର ବର୍ମାଙ୍କୁ ବର୍ତ୍ତମାନ ବୟସ 63। ସେ ଯେତେବେଳେ 12ରୁ 13 ବର୍ଷର ଥିଲେ, ବିହାରରୁ ଦିଲ୍ଲୀ ଆସୁଥିବା ଟ୍ରେନରେ ବସି ଚାଲି ଆସିଥିଲେ। ସେତେବେଳେ ଗାଁର ଲୋକଙ୍କୁ ଲାଗିଥିଲା ବସନ୍ତଙ୍କର ତ ଦୃଷ୍ଟିଶକ୍ତି ନାହିଁ, ତେଣୁ ସେ ସହରରେ ଭିକ ମାଗି ନିଜର ଗୁଜୁରାଣ ମେଣ୍ଟାଇବେ। କିନ୍ତୁ ବସନ୍ତ କୁମାର ଆଉ କିଛି ଭାବି ଦିଲ୍ଲୀ ଆସିଥିଲେ। ଦିଲ୍ଲୀରେ କିଛି ଦିନର ସଂଘର୍ଷ କରିବା ପରେ ନିଜ ଭାଗ୍ୟ ନିଜେ ଲେଖିଥିଲେ। ଏକ ଦୃଷ୍ଟିବାଧିତ ବିଦ୍ୟାଳୟରେ ପ୍ରାଥମିକ ଚିକିତ୍ସା ନେବା ପରେ ଉଚ୍ଚଶିକ୍ଷା ପାଇଁ ଜେଏନ୍ୟୁରେ ଆଡମିସନ ନେଇଥିଲେ। ସେଠାରେ ଏମ୍ଫିଲ୍ ପରେ ପିଏଚ୍ଡି କରି ଡକ୍ଟର ବସନ୍ତ କୁମାର ବନିଯାଇଥିଲେ। ପିଏଚ୍ଡି ସାରିବା ପରେ ଦିଲ୍ଲୀର ଏକ ସରକାରୀ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଭାବେ ଚାକିରି ପାଇଥିଲେ। ଗାଁର ଯେଉଁ ଲୋକମାନେ ଭାବୁଥିଲେ ବସନ୍ତ ଭିକ ମାଗି ଚଳିବେ, ସେହି ଲୋକମାନଙ୍କ ଭାବନା ପରିବର୍ତ୍ତନ ହୋଇଯାଇଥିଲା। ବସନ୍ତଙ୍କୁ ଗାଁର ସମସ୍ତ ବ୍ୟକ୍ତି ସମ୍ମାନ ଦେବାକୁ ଲାଗିଲେ। ଏପରିକି ଗାଁର ସୁଧା ନାମକ ଏକ କନ୍ୟା ସହ ବସନ୍ତଙ୍କର ବିବାହ ମଧ୍ୟ ହୋଇଗଲା। ପୂର୍ବରୁ ସୁଧାଙ୍କ ବିବାହ ଯେଉଁ ବ୍ୟକ୍ତିଙ୍କ ସହ ଠିକ୍ ହୋଇଥିଲା, ସେ ମୋଟା ଅଙ୍କର ଯୌତୁକ ମାଗୁଥିଲେ। ଘର ଲୋକ ଯୌତୁକ ଦେବାରେ ଅସମର୍ଥ ଥିଲେ। ତେଣୁ ସୁଧା ବସନ୍ତଙ୍କ ସହ ବିବାହ କରିବା ପାଇଁ ରାଜି ହୋଇଯାଇଥିଲେ। ବିବାହର ବର୍ଷକ ପରେ ଦୁହିଁଙ୍କ କୋଳରେ ଏକ ଶିଶୁକନ୍ୟା ଜନ୍ମ ନେଲା। ଶିଶୁଟି ଜନ୍ମ ହେବା ପରେ ଡାକ୍ତରଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିଥିଲେ ବସନ୍ତ। ପଚାରିଥିଲେ, ମୋ ଛୁଆ ଦୁନିଆ ଦେଖିପାରିବ ତ? ଡାକ୍ତର କହିଥିଲେ, ହଁ, ଦେଖିପାରିବ। ଏହା ଶୁଣିବା ପରେ ତାଙ୍କର ଖୁସି ଦୁଇଗୁଣା ହୋଇଯାଇଥିଲା। ପରେ ପରେ ତାଙ୍କର ଆଉ 3ଟି ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। କିନ୍ତୁ ତାଙ୍କ ମଧ୍ୟରୁ 2 ଜଣ ଜନ୍ମରୁ ଦୃଷ୍ଟିହୀନ ଥିଲେ, ଆଉ 2 ଜଣ ଦୁନିଆ ଦେଖିପାରୁଥିଲେ ବି ଯେଉଁ ଯେଉଁ ସେମାନେ ବଡ଼ ହେଲେ, ସେଉଁ ସେଉଁ ତାଙ୍କର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଚାଲିଗଲା। ପରିବାରରେ 6 ଜଣ ସଦସ୍ୟଙ୍କ ମଧ୍ୟରୁ 5 ଜଣ ଦୃଷ୍ଟିହୀନ। କିନ୍ତୁ ତଥାପି ବି ସେମାନେ ହାର ମାନି ନାହାନ୍ତି। ସାଧାରଣ ଲୋକଙ୍କ ଭଳି ମୋବାଇଲରେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଅନ୍ୟ ସୋସିଆଲ ମିଡିଆ ଚଳାଇବାରେ ଏମାନେ ସକ୍ଷମ। କେବଳ ଏତିକି ନୁହେଁ, ଘରେ ପାର୍ଟି କରିବାଠୁ ଆରମ୍ଭ କରି ରଙ୍ଗକୁ ମଧ୍ୟ ଏମାନେ ଛୁଇଁ ଜାଣିପାରନ୍ତି। ତେବେ ଏହି ସମାଜରେ ଏହି ପରିବାର ସଦସ୍ୟଙ୍କ ଭଳି ଅନେକ ଲୋକ ଅଛନ୍ତି। ସେମାନେ ବି ନିଜର ଜୀବନକୁ ବୋଝ ନ ଭାବି ବସନ୍ତଙ୍କ ପରିବାର ଭଳି ଖୁସିରେ ରହିପାରିବେ। Bureau report, Kanak news.